ସମସ୍ତ ଠିକା ଭାଇ ଓ ଭଉଣୀମାନଙ୍କୁ ମୋର ସଂଗ୍ରାମୀ ନମସ୍କାର। ଆଜି ବହୁତ ଖୁସି ଲାଗୁଛି ଯେ କିଛି ଦିନ ପରେ ବି ହଉ, ଆମେ ସମସ୍ତେ ତ ଏକତ୍ରିତ ହେଇଛୁ ଏଇଠି। ଏହାର ମୂଳ କାରଣ ହଉଛନ୍ତି ଆମର ପ୍ରଭାତ ଭାଇ ଏବଂ ସଞ୍ଜୟ ଭାଇ ଏବଂ ଆମର ରାଜ୍ୟ ନେତୃମଣ୍ଡଳୀ। ଆମର ଆଶା ନଥିଲା ଆମେ ଏତେ ସଂଖ୍ୟାରେ ଜମା ହେବା, କିନ୍ତୁ ଦେଖନ୍ତୁ, ଏଇଠୁ ଆଖି ପୁରେଇଲେ ସେ ପର୍ଯ୍ୟନ୍ତ ଯାଉନି, ତାଠୁ ଅଧିକା ଅଛନ୍ତି। ଆଗ ପଛ ଚତୁର୍ଦିଗରେ ଫୁଲ। ତେଣୁ ନବୀନ ସରକାରଙ୍କୁ ମୋର ଅନୁରୋଧ ଯେ ଆମକୁ ଠିକାରେ ଏତେ ଦିନ ଖଟେଇଲ, ଏଥର ଆମର ପାଳି, ଆମକୁ କିଛି ଦିଅ। ଆମେ ଭିକ ମାଗୁନୁ, ଆମ ଆମର ହକ୍ ପାଇଁ ଏଇଠି ଆସିକି ଠିଆ ହେଇଛୁ। ଆମ ଭିତରେ କିଛି ଛୋଟ ଛୁଆ ନେଇକି ଆମକୁ ଆମ ଅଧିକାର ଦିଅ। ଯଦି ଆମକୁ ଆମ ଅଧିକାର ନ ଦେବ, ଆମେ ଏ ଜାଗା ଛାଡ଼ିବୁ ନାହିଁ। ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ଆମେ ଆସିବୁ, ଶେଷରେ ଏଇଠି ରହିବୁ। ଏମିତି ରହିବୁ, ଭୁବନେଶ୍ୱରରେ ଖାଇବାକୁ ମିଳିବନି। ଆମେ 4 ଦିନ ହେଇଗଲେ ଭୁବନେଶ୍ୱର ଖାଲି ହେଇଯିବ, ପୁରା ଖାଇଯିବୁ। ଖାଇଯିବୁ ତ ଖାଇଯିବୁ, ସ୍ମାର୍ଟ ସିଟି କରିକି ବସିଛ, ତାକୁ ବି ମଇଳା କରିଦବୁ। ସେଇଥିପାଇଁ ଆମ କଥା ମାନ। ଆମେ ଏବେ ରିକ୍ୱେଷ୍ଟ କରିଛୁ, ଶୁଣ। ଆମ ମୁଣ୍ଡଟାକୁ ବିଗିଡ଼ାଅନି, କାହିଁକି ଆମେ ସିଷ୍ଟମକୁ ବି ସବୁ ସମ୍ମାନ ଦେଇକି କାମ କରିକି ଆସିଛୁ। ଆମେ ସିଷ୍ଟମରେ କାମ।